Hello friends, welcome to my YouTube channel. ମୁଁ ଏବେ କରଞ୍ଜିଆର ୟମା ସୋରୁମ୍ରେ ଅଛି। ଏଇଠି ଗୋଟେ ମୋର ଚନ୍ଦନ ଭାଇ ବୋଲି ଜଣେ ଅଛନ୍ତି। ସେ ଗୋଟେ R15 ନେବେ ବୋଲି ତାଙ୍କର ଟିକେ ବୁକିଂ ଚାଲିଛି। ଆଉ ଏବେ ଆମେ ଆଜି ଯିବା ଯଶୀପୁରକୁ। ଯଶୀପୁର ରାମତୀର୍ଥ ବୋଲି ଗୋଟେ ଜାଗା ଅଛି, ସେ ଜାଗାକୁ ଆମେ ଆଜି ଯିବା। ଚାଲନ୍ତୁ ଯିବା। ଆମେ କରଞ୍ଜିଆରୁ ଏବେ ବାହାରି ଗଲୁଣି। ଆମେ ପହଞ୍ଚି ଯାଇଛୁ, ତାଟ କ୍ରସ୍ କଲୁଣି। ଆମେ ଆସିଛୁ ଟୋଟାଲି 10 ଜଣ। ସେଥିମଧ୍ୟରୁ ଆମର ତିନିଟା ସ୍ପୋର୍ଟ ବାଇକ୍ ଅଛି ଆଉ ଦୁଇଟା, ଗୋଟେ ହେଉଛି ଗୋଟେ ଗ୍ଲାମର ଆଉ ଗୋଟେ ହେଲା FZS version 2। ସିଏ ବି ହେଲା ଆମର, କ'ଣ କହିବି ତାକୁ, ସେ ବି ଗୋଟେ ସ୍ପୋର୍ଟ ବାଇକ୍, କିନ୍ତୁ ସେ ଟୁନା ଭାଇ ଯାହାକି ଟିକେ ଧୀରେ ଚଲାନ୍ତି। ନହେଲେ ଆମର RS ରାଇଡ଼ରକୁ ଦେଖନ୍ତୁ, କେଉଁ ସ୍ପିଡ଼ରେ ପୁରା ଶୋଇ ଶୋଇକି ଚଲାଉଛନ୍ତି ଗାଡ଼ି। ଆଉ ଗୋଟେ ଆମର ପଛଆଡ଼େ ରହିଲେ ଆଉ 15 ବାଲା ମାନସ ଆଉ କୁଶ, ସେମାନଙ୍କୁ ଦେଖିବେ କେମିତି କ୍ରସ୍ କରିବେ ଏବେ। ଏ ଭାଇ, ପଚାରି ଯାଇଛନ୍ତି ଆଉ ସେ କ୍ରସ୍ କରିପାରୁନାହାନ୍ତି। କିନ୍ତୁ ଆମର RS rider ପ୍ରଭାତ, ସେ ଅତି ଶୀଘ୍ର କ୍ରସ୍ କରିଦେଇ ପାରୁଛନ୍ତି। ତାଙ୍କର ଆମର NS 200ରୁ ତାଠୁ 2 BHP ତାଙ୍କର ଏକ୍ସଟ୍ରା ଅଛି, ସେଥିପାଇଁ ସେ ଆମଠୁ ଅଧିକ ପିକଅପ୍ରେ ଆଗେଇ ଚାଲିଛନ୍ତି। ପ୍ରଭାସର ପଛପଟେ ଜଣେ ବସିଛନ୍ତି ଆମର ପବନ ଭାଇ ବୋଲି। ଏଇ R15 ଆସିଲା, ଏଇ ଦେଖ କେମିତି କ୍ରସ୍ କଲା, ବହୁତ ସ୍ପିଡ଼ରେ କ୍ରସ୍ କଲାଣି। କିନ୍ତୁ ଗ୍ଲାମର ଆଉ FZS ସେ ଟିକେ ବହୁତ ସ୍ଲୋରେ ଆସୁଛନ୍ତି ଏବେ। ଓ ଭାଇ, ସରି ସରି ସରି, ଆମର FZ ଆମ ପଛରେ ଅଛି। ଗ୍ଲାମର ଆମଠୁ ମାନେ 4 କିଲୋମିଟର ଆଗକୁ ଅଲରେଡ଼ି ସିଏ ତାଟରୁ ଆମ ଆଗକୁ ସିଏ ଚାଲିଯାଇଛି। ସେ ଏବେ ଆମ ପାଖରେ ଦେଖାହେବେ କେଉଁଠି ନା ଆମର ଏଇ ଗିଦିବାସ ଛକରେ। ଆମେ ଏଇଠି ବର୍ତ୍ତମାନ ସ୍ଲୋ କରିଦେବୁ। R15 ବାଲାକୁ ଦେଖୁଛନ୍ତି କେମିତି ମୁଣ୍ଡକୁ ଖାଲି ଟେକିକି ରଖିଛନ୍ତି। ଆଉ ଓ ଭାଇ, ଏଇଠି ଗାଡ଼ି ରହିବ ବୋଧେ। ଆଉ ଗାଡ଼ି ଅଲରେଡ଼ି ସ୍ଲୋ ହେଇଯାଇଛି। ଓ ଭାଇ, ଚାଲନ୍ତୁ ଦେଖିବା କିଏ ପ୍ରଥମ ପହଞ୍ଚିଛନ୍ତି। ଓ ବହୁତ ବଢ଼ିଆ ଭ୍ୟୁ। ଏ ବାବା, ବର୍ତ୍ତମାନ RS ପହଞ୍ଚି ଯାଇଛି ଅଲରେଡ଼ି, ତାପରେ NS, ତାପରେ ରହୁଛି କିଏ ଦେଖିବା। ଓ FZS ବର୍ତ୍ତମାନ ଆମ ସାମ୍ନାରେ ଛିଡ଼ା କରିଦେଇଛନ୍ତି। ତା ପଛକୁ R15 ରହିଛି। ବର୍ତ୍ତମାନ ଟିକେ ଟିକେ ଇଞ୍ଜିନ୍ ଗରମ ହେଇଗଲା ବୋଧେ, ସେଥିପାଇଁ ଆମେ ଟିକେ ଗାଡ଼ିକୁ ଫ୍ୟାନ୍ ଘୁରେଇ ଦେବା। ମୋର ତ ଡାଇରେକ୍ଟ କରାହେଇଛି, ମୋର କିଛି ପ୍ରୋବ୍ଲେମ୍ ନାହିଁ। ସେଥିପାଇଁ ଆମର ପ୍ରଭାସ ଭାଇ କ'ଣ କହିବେ କି? ନା ନା, କିଛି କହିବେ ନାହିଁ। ଆଉ ତାଙ୍କର ତ କୁଲେନ୍ ଲାଗିଛି। ଆମର କୁଶ ଭାଇ ବର୍ତ୍ତମାନ ଟିକେ ଗରମ ହେଇଗଲେଣି ବୋଧେ। ବାସ୍ ବାସ୍ ବାସ୍, ବର୍ତ୍ତମାନ କ'ଣ ବୁଝେଇବାକୁ ଆସିଛନ୍ତି କେଜାଣି। ଚାଲନ୍ତୁ, ଆମେ ଏବେ ଜଗିବା ଆମର ଗ୍ଲାମର ରାଇଡର ପରଶୁ ଏବଂ ନୀଲୁକୁ। ସେ ବର୍ତ୍ତମାନ କୁଆଡ଼େ ଗୋଟେ ସଫଲ ଖାଇବା ପାଇଁ ପଳେଇଛନ୍ତି ବୋଧେ। ସେ ଘୁରିଲା ମାତ୍ରେ ଯାହା ହବ ଦେଖାଯିବ, ଆଉ କ'ଣ କରିବା। ଚାଲନ୍ତୁ। NS rider ବର୍ତ୍ତମାନ ଚାଲି ଚାଲି ଆମ NS 200 ପାଖକୁ ଯାଉଛନ୍ତି। ଦେଖନ୍ତୁ କେଉଁ ଷ୍ଟାଇଲରେ ସେ ଚଲେଇବେ, ସେ ଭାବି ପାରୁନାହାନ୍ତି। ସେ ତ କହୁଥିଲେ କି ଆଗ ଚକା ଟେକିକି ଚଲେଇବେ ବୋଲି, କିନ୍ତୁ ଏ ଜାଗାରେ ଆମର R15, FZ version 2, RS 200, NS 200। ପ୍ରଭାତ ଭାଇ, କି ଗାଡ଼ି ଚଲାଉଛ ଦେଖିବା ଆମେ। ଅତି ସୁନ୍ଦର ଭାବରେ ଗାଡ଼ି ଚଲାଉଛନ୍ତି। ଦେଖାଯାଉ କ'ଣ କରୁଛନ୍ତି ମୋ NS 200କୁ। ଚାଲନ୍ତୁ ଦେଖିବା, ଆଗ ଚକା ଟେକୁଛନ୍ତି ନା ପଛ ଚକା ଟେକୁଛନ୍ତି। ଚାଲନ୍ତୁ, ମୁଁ ଏବେ ଜୁମ୍ କରିଦେଉଛି ମାତ୍ରେ। ଦେଖନ୍ତୁ, ଏଇ ଯେଉଁ ଆଗ ଚକା ଟେକିବା କହୁଛନ୍ତି ବୋଧେ। ଓ ବହୁତ ସ୍ଲୋରେ ଆଗ ଚକା ଟେକିଛନ୍ତି, କାହିଁକି ନା ମୋର ସକର କାଡ଼େ ଯଦି ଖଟ କରି ଭାଙ୍ଗିଯିବ, ଅଡ଼ୁଆ ହେଇଯିବ ନା। ଚାଲନ୍ତୁ ଯିବା ଏବେ ଆମେ ରାମତୀର୍ଥ। ଆଉ କେଉଁଠି ଛିଡ଼ା ହେବାନି, ଡାଇରେକ୍ଟ ରାମ। ଆମେ ବର୍ତ୍ତମାନ ଗିଦିବାସରୁ ବାହାରି ଗଲୁଣି। ଚାଲନ୍ତୁ ଯିବା। ଆମ ଆଗରେ ରହିଛନ୍ତି RS 200, R15 ଆଉ ଗ୍ଲାମର। ତାଙ୍କୁ ଆଜି ଆମେ ଟାର୍ଗେଟ୍ ରଖିଛୁ କି ଆମେ ତାଙ୍କଠୁ ଆଗେଇବା ପାଇଁ। ଚାଲନ୍ତୁ ଏବେ ଦେଖିବା କିଏ ଆଗଉଛି। ଆମେ ତ RS 200 ଆଉ R15 ପାଖାପାଖି ପହଞ୍ଚି ଗଲୁଣି। ଏବେ ଜଷ୍ଟ ଆମେ 100 100ରେ କ୍ରସ୍ କଲୁଣି। ସେମାନେ ଆମ ପଛପଟେ ରହିଯାଇଛନ୍ତି। ତାପରେ ଆମ ଆଗରେ ରହିଛନ୍ତି ଗ୍ଲାମର ପାର୍ଟି, ଗ୍ଲାମର 125 CC। ତାଙ୍କଠୁ ଏବେ କେମିତି କ୍ରସ୍ କରିବା ଦେଖନ୍ତୁ। ଏଇ ବାହାରି ଗଲୁ ତ, ଆଉ କ'ଣ କରିବା। ଚାଲନ୍ତୁ ଦେଖିବା ଆଜି କେମିତି କି ସବୁ ପୁରା ରଡା ଚାଲିଛି ଟୋଟାଲ। ମୋ ଗାଡ଼ି ସ୍ପିଡ଼ ବଢ଼ିଗଲାଣି, 140 ପହଞ୍ଚି ଯାଇଛି ଅଲରେଡ଼ି। 140 ତ ପ୍ଲସ୍ ହେଉନାହିଁ। ଆମର RS 200 ବାଲା 145 ପହଞ୍ଚେଇ ଦେଇପାରୁଛନ୍ତି, କିନ୍ତୁ R15 ବାଲା ସିଏ 155 ବି 154 ପହଞ୍ଚେଇ ଦେଉଛନ୍ତି।
କିନ୍ତୁ ସେ ଟିକେ ତାଙ୍କର ବ୍ରେକ୍ କାମ ଦେଉନି ନା କ'ଣ, ସେଥିପାଇଁ ସେ ଟିକେ ପଛେଇ ଯାଇଛନ୍ତି। ଆଉ ଥରେ ସେ ରେସ୍ ଲଗେଇଛନ୍ତି। RS 200 ବାଲା ଆସିକି ପହଞ୍ଚିଗଲେଣି ଆମ ପାଖକୁ। ଓ ଭାଇ, କି ଷ୍ଟାଇଲରେ ଗାଡ଼ି ଚଲଉଛ ମ! ତା ପଛେ ପଛେ ରହିଛି ଗ୍ଲାମର 125। ଏଇ ଆଉ ପବନ କ'ଣ ମ ଏମିତି ଅଣ୍ଟାରେ ଭିଡ଼ିକି ଧରିଛ? ଓ ଭାଇ, ଗ୍ଲାମର ବାଲା ଆଗେଇ ଗଲେଣି, କିନ୍ତୁ R15 ବାଲା ଓ ଶୋଇ ଶୋଇକି ଚଲଉନ ମ, ଏମିତି କ'ଣ ପାଇଁ ଚଲୁଛ? ଦେଖୁନ ବା, ପୁରା ସେମ୍ ସେମ୍। ଟୋଟାଲ 125 ସ୍ପିଡ଼ରେ ତିନି ଗାଡ଼ି ଚାଲିଛି 125 ସ୍ପିଡ଼ରେ। ବର୍ତ୍ତମାନ R15 ଟିକେ ଆଗେଇ ଯାଇଛନ୍ତି। ବର୍ତ୍ତମାନ ପିଣ୍ଟୁ ଭାଇ ପହଞ୍ଚିଗଲେଣି FZ ରେସ୍ରେ। ଦେଖାଯାଉ ତାଙ୍କର କେତେ ପହଞ୍ଚି। ତାଙ୍କର 102 ପହଞ୍ଚି ବୋଲି ସେ କହୁଛନ୍ତି। ଚାଲନ୍ତୁ, ଆମେ ଆଉ ଥରେ ମାଡ଼ିକି ଯିବା। ବର୍ତ୍ତମାନ RSକୁ ତ ଆଉ ପହଞ୍ଚେଇ ହେବନି। କ'ଣ ପାଇଁ? ତାର 2 BHP, NS 200ର 2 BHP ତାର ଏକ୍ସଟ୍ରା ଅଛି, ସେଥିପାଇଁ ଟିକେ ଆଗକୁ ଯିବ ସିଏ। R15 ଆଉ NS 200ର ପୁରା ମଜା ମସ୍ତି ଚାଲିଛି। ଚାଲନ୍ତୁ ଦେଖିବା କ'ଣ ହେଉଛି। ପୁରା 100 100ରେ ରଡ଼ା ଚାଲିଛି। ଆଉ ଏବେ ଆମେ ପହଞ୍ଚି ଗଲୁଣି, ପାଖାପାଖି ଟଙ୍ଗାବିଲା ପହଞ୍ଚି ଗଲୁଣି। କିନ୍ତୁ RS rider ଭାଇ, ଆଉ ଟିକେ ଜୋର ଚଲାଉନ, ଏମିତି କ'ଣ ପାଇଁ ଏତେ ଧୀରେ ଚଲାଉଛ? ଚାଲ ଚାଲ ଚାଲ, ଆମେ ବର୍ତ୍ତମାନ ଟଙ୍ଗାବିଲା ଓଭର ବ୍ରିଜ୍ ପହଞ୍ଚି ଗଲୁଣି। ଦେଖାଯାଉ କେଉଁ ଭିତରେ ଯିବା। ସିଧା ସିଧା ଯିବା ଆମେ। ବର୍ତ୍ତମାନ ହମ୍ପ ରହିଛି, କିନ୍ତୁ ମୋ ଗାଡ଼ି ଯେଉଁ ଖଟ ଖାଟ ସାଉଣ୍ଡ ହେଉନଥିଲା ହ୍ୟାଣ୍ଡେଲରେ, ସେଇ ସବୁ ଆଜି ସବୁ ବନ୍ଦ ହେଇଯାଇଛି ରେ ବାବା। କ'ଣ ପାଇଁ ନା ସିଏ ଗାଡ଼ି ଯେମିତି 200 200ରେ ଚାଲୁଛି ନା, ସେଥିପାଇଁ ସେ ଆଜି ବନ୍ଦ ହେଇଯାଇଛି। ଆମ ଆଗରେ ରହିଛି RS 200। ସେ ତ 125 125ରେ ମାଡ଼ିଛି, ଆମେ ବି ସେଇମିତି। ବର୍ତ୍ତମାନ ଆମର NS 200, RS 200 ଆଉ R15ର ରେସିଂ ଚାଲିଛି। ବହୁତ ଜୋରସେ କ୍ରସ୍ କରିଗଲେଣି। ବର୍ତ୍ତମାନ ସେ ଆଉ ଦେଖା ବି ଯାଉନାହାନ୍ତି। କେତେ? 124।
I know you told your friend you're not okay. And tell me what's wrong and why you never said you felt that way. And guess you're trying to stay strong and fake a smile until I look away. But I've known you too long, it hurts to watch your blue eyes fade to gray as you fade away. As you fade away.
Yeah, I'm about to fade away. 'Cause every time I wake up I feel like it's Monday. Something's going wrong with all the chemicals up in my brain. All of a sudden I don't look at anything the same way. Gotta build up of my thoughts sitting in an ashtray. I'm sorry that I'm so inconvenient, okay. Just let me be me and I'll stay out of your way. I can see the way you look at me, I'm such a disgrace. I never really asked to be brought into this place. You wanna love me? Well then baby I have a taste. All the highs and the lows, no, you'll never be the same. I don't really wanna hurt you, but I can't control the pain. If you're sticking by my side, maybe we could be okay. Okay, maybe you could be the change I need today. I promise that I've never felt this way. I really hope that you will choose to stay through all the pain.
I know you told your friend you're not okay. And tell me what's wrong and why you never said you felt that way. And guess you're trying to stay strong and fake a smile until I look away. But I've known you too long, it hurts to watch your blue eyes fade to gray as you fade away. As you fade away. As you fade away. As you fade away.
You fade away.
ସେସବୁକୁ ମୁଁ ଦେଖିଦେଇଛି ଅଲରେଡ଼ି। ଆପଣଙ୍କୁ ଦେଖେଇ ନ ପାରିଥିବାରୁ ମୁଁ ଦୁଃଖିତ। ଏବେ ଚାଲନ୍ତୁ, ଆପଣଙ୍କୁ ହେଲେ ବି ଗୋଟେ ଭଲ ଜିନିଷ ଦେଖେଇବା। ରାମ କୋଉଠି ବସିଥିଲେ ତାହା ଆମେ ଦେଖିବା ଏବେ। ଚାଲନ୍ତୁ ଭାଇମାନେ, ଆମେ ଆଉ ଚାଲିପାରୁନି। ଗୋଟେ ହେଲମେଟଟା ଭାରି ଲାଗିଲା ତ, କଳା ହେଲମେଟ ଦେଇଦେଉଥିବେ। ହଉ ଚାଲନ୍ତୁ। ଏବେ ସମସ୍ତେ ହେଲମେଟକୁ ଏଠି ସେଠି ରଖି ବୁଲୁଛନ୍ତି, କିନ୍ତୁ ପୁଲିସ ଦେଖିଲେ ସେମାନେ ମାଗି ମାଗି ହେଲମେଟ ନେଇଯାଉଛନ୍ତି। ଚାଲନ୍ତୁ, ଆମେ ତ ବର୍ତ୍ତମାନ ଦୌଡ଼ି ଦୌଡ଼ି ପହଞ୍ଚିଗଲୁଣି ବର୍ତ୍ତମାନ ସେଇ ରାମ କୋଉଠି ମାଡ଼ିଥିଲେ ତାହା ଦେଖିବା ପାଇଁ। ରାମ କୋଉ ପଥରରେ ଗୋଟେ ମାଡ଼ିଥିଲେ ତାହା ଆଜି ପର୍ଯ୍ୟନ୍ତ ଗୋଟେ ଚିହ୍ନ ଆକାରରେ ରହିଛି। ସେଥିରେ ଲେଖା ହେଇଛି ରାମଙ୍କର କ'ଣ ଲେଖା ହେଇଛି, ଆମେ ଆଉ ଏତେ ପଢ଼ିନୁ। ମୁଁ ତ ଏବେ ଫାର୍ଷ୍ଟ ଟାଇମ୍, ମାନେ ମୋର 18 ବର୍ଷ ପୁରିଗଲାଣି, ମୁଁ ଫାର୍ଷ୍ଟ ଟାଇମ୍ ଏଇଟା ମୋର ଦେଖି ଆସିଛି, ଯାହାକି ଆଜି ଦେଖିକି ବହୁତ ଖୁସି ଲାଗିଲା। ମୁଁ ତ ପହଞ୍ଚିଗଲିଣି କୋଉଠି ରାମ ବସିଥିଲେ ତା ସେଇ ଜାଗାକୁ। ଅଲରେଡ଼ି ମୁଁ ଦେଖିପାରୁଛି, ବାକ୍ କ୍ୟାମେରା ଏବେ ନେଇ ଦେଖନ୍ତୁ କେମିତି ଲାଗୁଛି, ତା ଆପଣ ଜଣେଇବେ। ଖରାପ ମଣିଷ ହେଇଛି ତାହେଲେ ତାହେଲେ ଛାଡ଼ିଦେବା କଥା। ଓ ରାମଙ୍କର ବସିବା ଚିହ୍ନ ଲେଖାଯାଇଛି, ଏଥିରେ ପୂଜା କରାହେଇଛି। ମାତ୍ର ତିନିଟା କ'ଣ କରିବା, ଆମର ରାତିରେ ଗୁଳି ଯେମିତି ଟୋଟାଲ ତିନିଟା ଗୁଳି ହେଇଛି। ଏବେ ଆମେ ଆଉ ଥରେ ରିଟର୍ନ କଲୁଣି ଆମର ମନ୍ଦିର ସାଇଡ଼କୁ। ମନ୍ଦିର ସାଇଡ଼୍ ବହୁତ ବଢ଼ିଆ ଦର୍ଶନୀୟ ସ୍ଥାନ ରହିଛି ବୋଲି ଶୁଣାଶୁଣି ପାଉଛୁ। ଏବେ ଦେଖିବା ଚାଲନ୍ତୁ, RS rider ପ୍ରଭାତ କେମିତି 200 200 ରୁପିଆ ଲିଖିଯିବେ। ଦେଖନ୍ତୁ, ବାଉ କୁଇ ବାବା, ସବୁ ମାଡ଼ି ଚାଲିଛନ୍ତି। ଏ ରହିଗଲେ ପିଣ୍ଟୁ ଭାଇ, ଟୁନା ଭାଇ ବାକି ରହିଗଲେ। ହଉ ଚାଲ ଯିବା, ଆଜି ଏତିକିରେ ଶେଷ କରିଦେବା। ବାଏ ବାଏ। ଏବେ ଆପଣ।